ବାଇପାସ୍ ସ୍ଥିତ ସାଂସଦଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 1965 ମସିହାରେ ପାକିସ୍ତାନ ଯୁଦ୍ଧବନ୍ଦୀ ଆନନ୍ଦ ପତ୍ରୀଙ୍କ ମୁକ୍ତି ପାଇଁ ଆଜି ସାମ୍ବାଦିକ ସଭାରେ କୁହାଯାଇଥିଲା। ତାଙ୍କର ଜନ୍ମ ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଗ୍ରାମ, ଭଦ୍ରକ ଜିଲ୍ଲା ଅଧିବାସୀ। ସେ ଭାରତୀୟ ସେନା କେନ୍ଦ୍ର ଗୋଖଲେ ରୋଡ, କୋଲକାତା ମାଧ୍ୟମରେ ଭାରତୀୟ ସେନାରେ ନିଯୁକ୍ତି ହୋଇଥିଲେ। ଏହାପରେ ସେ 31 ବେଙ୍ଗଲ ଇଞ୍ଜିନିୟରିଂ ରେଜିମେଣ୍ଟ ଜି କମ୍ପାନୀ, କାନ୍ତରପଡ଼ା, ଉତ୍ତର 24 ପ୍ରଗଣା, ପଶ୍ଚିମବଙ୍ଗରେ ଜଣେ ଭାରତୀୟ ସେନାର ସୈନିକ ଭାବରେ ନିଯୁକ୍ତି ପାଇଥିଲେ। 1965 ମସିହାରୁ 2020 ପର୍ଯ୍ୟନ୍ତ 55 ବର୍ଷରୁ ଅଧିକ ଆନନ୍ଦ ପତ୍ରୀ, ଯଦି ସେ ଜୀବିତ ଅଛନ୍ତି, ପାକିସ୍ତାନ ଜେଲରେ ରହି ଅକଥନୀୟ ନିର୍ଯାତନା, ମାନସିକ ଯନ୍ତ୍ରଣା ତଥା ଦୁଃଖ କଷ୍ଟ ସହି ଆସୁଛନ୍ତି। ଏ ବାବଦରେ ଆନନ୍ଦ ପତ୍ରୀଙ୍କ ପୁତ୍ର ଓ ପରିବାର ଉତ୍ପଳ ରାୟ, ତାଙ୍କ ଗ୍ରାମବାସୀ ତଥା ବିଭିନ୍ନ ଗଣମାଧ୍ୟମରୁ ଏହି କଥା ଅବଗତ ହୋଇଥିଲେ ମଧ୍ୟ ଆଗାମୀ ସଂସଦ ଅଧିବେଶନରେ ଏହି ପ୍ରସଙ୍ଗକୁ ଏକ ମାନବିକତା ଭିତ୍ତିରେ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଆନନ୍ଦ ପତ୍ରୀ ଜଣେ ନିର୍ଭୀକ ସୈନିକ ଅଟନ୍ତି। ଦେଶ ପାଇଁ ସେ ଯୁଦ୍ଧ କରିବା ସମୟରେ ପାକିସ୍ତାନ ସରକାର ତାଙ୍କୁ ଯୁଦ୍ଧବନ୍ଦୀ ଭାବରେ ରଖିଛନ୍ତି। 7 ଫେବୃଆରୀ 2003 ଦୈନିକ ଓଡ଼ିଆ ଖବରକାଗଜ ସମାଜରେ ଫଟୋ ସହ ପ୍ରକାଶିତ ହେବା ପରେ ତାଙ୍କ ପୁତ୍ର ବିଦ୍ୟାଧର ପତ୍ରୀ କୋଲକାତାର ଦିଗନ୍ତ ଏକ ସାମାଜିକ କଲ୍ୟାଣଜୀ ସଂଗଠନ କାର୍ଯ୍ୟାଳୟକୁ ଆସି ସେ ମାନବ ଅଧିକାର ପରିଷଦ ସଦସ୍ୟ ଉତ୍ପଳ ରାୟଙ୍କ ସହଯୋଗରେ ସ୍ୱର୍ଗତ ପ୍ରଣବ ମୁଖାର୍ଜୀ ଓ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଜନାବ ଆନସର ବର୍ନି ତାଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ବିଷୟରେ ଜଣାଇଥିଲେ। 22 ଡିସେମ୍ବର 2006ରେ ଅନେକ ଭାରତୀୟ ନାଗରିକଙ୍କୁ ମୁକ୍ତ କରିଥିବା ବେଳେ କେବଳ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ଭାବରେ ମୁକ୍ତ କରିନପାରିଥିଲେ, କାରଣ ଜେନେଭା ଆଇନକୁ ଆଳ କରି ନୀରବ ରହିଥିଲେ। ପୁନର୍ବାର ଏକ ଦୃଢ଼ ପ୍ରୟାସ ସାମ୍ବାଦିକ ମାଧ୍ୟମରେ ପାକିସ୍ତାନ ସରକାରଙ୍କୁ ଆନନ୍ଦ ପତ୍ରୀଙ୍କୁ ମୁକ୍ତି କରିବାରେ ଭାରତବର୍ଷକୁ ଫେରାଇ ଅଣାଯାଇପାରେ। ସାମ୍ବାଦିକ ସମ୍ମିଳନୀରେ ସୁଫଳ ରାୟ, ଅଭୟ ସୁତାର, ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ, ସଞ୍ଜୀବ ମଲ୍ଲିକ, ନିହାର ରଞ୍ଜନ କର ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।